ବଙ୍ଗୋପସାଗରରେ ଭୂକମ୍ପ। ଆଜି ସକାଳ ପ୍ରାୟ 5:30ଟାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.2। ବଙ୍ଗୋପସାଗର ଉପକୂଳରେ 10 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପରେ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର କୌଣସି ଖବର ନାହିଁ। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଭୂକମ୍ପର ତୀବ୍ରତା 4.2 ବଙ୍ଗୋପସାଗରରେ, ଇଏ କେତେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଏହାର କାରଣ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବେ ଅଫ ବେଙ୍ଗଲରେ ଯୋଉ ଆର୍ଥକ୍ୱେକ୍ ହଉଛି, ଏଟା 4.2 ରିକ୍ଟର ସ୍କେଲ ହେଇଛି ଗତକାଲି। ଆଉ 4.2 ରିକ୍ଟର ସ୍କେଲଟା ଗୋଟେ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଥିବା ଯୋଗୁଁ ଏଥିରେ ସୁନାମୀର କୌଣସି ସମ୍ଭାବନା ନାହିଁ କିମ୍ବା ଏଟା କୌଣସି କୋଷ୍ଟାଲ, ମାନେ କୋଷ୍ଟ, ନିୟର ଟୁ କୋଷ୍ଟ ନ ହେଇଥିବା ଯୋଗୁଁ କୌଣସି ସୁନାମି ୱେଭ୍ସ ର ଆଶଙ୍କା ନାହିଁ। ସେଥିପାଇଁ କୌଣସି ଆଲର୍ଟ ଜାରି କରାହେଇନି। ଆଉ ଏଇ ଯୋଉ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବା ମିଡିୟମ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ବେ ଅଫ ବେଙ୍ଗଲରେ ହଉଛି, because of ବହୁତ ସାରା ଫ୍ରାକ୍ଚର୍ସ ଆଉ ଫଲ୍ଟ ଲାଇନ ବେ ଅଫ ବେଙ୍ଗଲରେ ଅଛି। ସେଇଥିପାଇଁ ଲୋ ମ୍ୟାଗ୍ନିଚ୍ୟୁଡ ରୁ ମଡରେଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ବେ ଅଫ ବେଙ୍ଗଲରେ ଦେଖାଯାଉଛି।
ପ୍ରଫେସର ଆଚାର୍ଯ୍ୟ, କ'ଣ କାରଣ ବୋଲି କୁହାଯାଇପାରେ ଏଭଳି ଭୂକମ୍ପ ଆସିବା ବଙ୍ଗୋପସାଗରରେ? ଏହା ପଛର କାରଣ ଆପଣଙ୍କୁ କ'ଣ ଲାଗୁଛି?
ଆ ପଛର କାରଣ ହେଲା ଯୋଉ ଫ୍ରାକ୍ଚର ଲାଇନ୍ସ ଗୁଡାକ ଅଛି, ମାନେ ସି ବେଡ ରେ, ବେ ଅଫ ବେଙ୍ଗଲର ସି ବେଡ ରେ ବହୁତ ଫଲ୍ଟ ଲାଇନ୍ସ ଅଛି, ଫ୍ରାକ୍ଚର ଲାଇନ୍ସ ଅଛି। ଆଉ due to that fault line, fracture line, ସେଇ ଯୋଉ ମୁଭମେଣ୍ଟସ ଅଫ ପ୍ଲେଟ ଯୋଗୁ ବା ଟେକ୍ଟୋନିକ ଆକ୍ଟିଭିଟି ଯୋଉଟା ହଉଛି, ସେଇଥିରେ ଏଇ ସବୁ ଲୋ ମ୍ୟାଗ୍ନିଚ୍ୟୁଡ
ସାର୍, ଟିକେ ବୁଝାଇବେ କି ଯୋଉ ଫଲ୍ଟ ଲାଇନ୍ କହୁଛନ୍ତି, ଫ୍ରାକ୍ଚର ଲାଇନ୍ କହୁଛନ୍ତି, ଆମ ଦର୍ଶକ ବନ୍ଧୁଙ୍କୁ ବୁଝେଇବେ କ'ଣ ପ୍ରକୃତି ଏ ଜିନିଷ କ'ଣ?
ଫଲ୍ଟ ଲାଇନ୍ ମାନେ ଏଟା ସେଇ ଲାଇନ ଯୋଉ ଜାଗାରେ ଫଲ୍ଟିଂ ବା ଯୋଉ ଜାଗାରେ ଫ୍ରାକ୍ଚର, ଯୋଉ ଆମର ବେ ଅଫ ବେଙ୍ଗଲ ଯୋଉ ପ୍ଲେଟଟା ଅଛି, ସେଇ ପ୍ଲେଟ ରେ କୌଣସି ଜାଗାରେ ଫ୍ରାକ୍ଚର ଯଦି ହୋଇଯାଏ, କୌଣସି ଜାଗାରେ ଫାଟ ସୃଷ୍ଟି ହୁଏ, ସେ ଜାଗାକୁ ଫଲ୍ଟ ଲାଇନ ବା ଫ୍ରାକ୍ଚର ଲାଇନ୍ସ ବୋଲି କୁହାଯାଏ।
ଓକେ, ପ୍ରଫେସର ଆଚାର୍ଯ୍ୟ, ପାଖାପାଖି କେତେ ତୀବ୍ରତା ବିଶିଷ୍ଟ ଭୂକମ୍ପ ହେଲେ ସୁନାମୀର ଆସିବାର ସେଭଳି ସମ୍ଭାବନା ରହିଥାଏ?
ଦେଖନ୍ତୁ, ସୁନାମି ମୁଖ୍ୟତଃ ତିନୋଟି ଜିନିଷ ଉପରେ ଡିପେଣ୍ଡ କରେ। ମୁଖ୍ୟ ପ୍ରଥମ ହେଲା ମ୍ୟାଗ୍ନିଚ୍ୟୁଡ ଅଫ ଆର୍ଥକ୍ୱେକ୍ ଟା ଅଧିକ ହବାର ଅଛି, ମାନେ 6 ରିକ୍ଟର ସ୍କେଲ ରୁ ଅଧିକ ହବାର ଥିଲେ ସୁନାମୀର ଆଶଙ୍କା ବଢିଯାଏ ଯଦି ହେଇଥିବ। ଦ୍ୱିତୀୟ ଜିନିଷ ହେଲା ଡିଷ୍ଟାନ୍ସ ଫ୍ରମ the ସୋର। ଯଦି ସୋର ଲାଇନ ରୁ ବା କୋଷ୍ଟ ରୁ ବହୁତ ଡିଷ୍ଟାନ୍ସ ରେ ହେଇଥାଏ, ତାହେଲେ ମଧ୍ୟ ସୁନାମୀର ପ୍ରଭାବ ନଥାଏ। ଆଉ ଗୋଟେ ହେଲା ସେପ୍ ଅଫ the cost, ଯୋଉ ସେପ୍ ଅଫ the ଯୋଉ କୋଷ୍ଟାଲ ମାନେ ବାଉଣ୍ଡ୍ରିର shape of the sea, ତାକୁ ମଧ୍ୟ ନେଇକରି ସୁନାମି ହେଇଥାଏ, ମାନେ ପ୍ରଭାବିତ ହେଇଥାଏ।
ସାର୍, ବର୍ତ୍ତମାନ ତୀବ୍ରତା ରହିଛି 4.2 ତୀବ୍ରତା ବିଶିଷ୍ଟ ଭୂକମ୍ପ।
ଏଇ ତିନୋଟି ଜିନିଷ
ଏହା ଆଗକୁ ବଢିବାର ଆଶଙ୍କା ଆପଣ ଦେଖୁଛନ୍ତି କି ଆଗକୁ ଆଉ ଭୂକମ୍ପ ଆସିପାରେ ବା ବଢିବାର?
ଦେଖନ୍ତୁ, ଯୋଉ ବେ ଅଫ ବେଙ୍ଗଲ ପ୍ଲେଟ ଟା ଯୋଉ ଅଛି, ଏଟା ଟେକ୍ଟୋନିକାଲି ଏତେ ଆକ୍ଟିଭ ଅଞ୍ଚଳ ନୁହଁ। ଏଥିରେ ଯୋଉ ଫଲ୍ଟ ଲାଇନ ବା ଫ୍ରାକ୍ଚର ଲାଇନ୍ସ ଅଛି, ଏଥିପାଇଁ ବୋଲି କେବଳ ସ୍ମଲ ରୁ ମିଡିୟମ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ହଉଛି। ସେଥିପାଇଁ ହାଇ ମ୍ୟାଗ୍ନିଚ୍ୟୁଡ ର ଏଠି ଏତେ ଆଶଙ୍କା ନାହିଁ। ଯଦି ବି ହେଲା, 5 ପଏଣ୍ଟ କିମ୍ବା 6 ପଏଣ୍ଟ ରିକ୍ଟର ସ୍କେଲ ହେଲେ ବି ସେ ସୁନାମୀର ପ୍ରଭାବଟା କମ as compare to Pacific Ocean କିମ୍ବା ଆଟଲାଣ୍ଟିକ ଓସେନ। ଇଣ୍ଡିଆନ ଓସେନ ରେ ଏତେ ସୁନାମୀର ପ୍ରଭାବ ନାହିଁ କିମ୍ବା ଆର୍ଥକ୍ୱେକ ର ମଧ୍ୟ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ ର ଏତେ ସମ୍ଭାବନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।